ସୋମବାର ଦିନ ପିପିଲି ବ୍ଲକ ପରିସରରେ ପୁରୀ ଜିଲ୍ଲା ପ୍ରଶାସନ ଦ୍ୱାରା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଅତିରିକ୍ତ ଏସ୍ପି ପୁରୀ, ପିପିଲି ଏସ୍ଡିପିଓ, ପିପିଲି ତହସିଲଦାର ଏବଂ ପିପିଲି ବିଡିଓ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ବିଭାଗକୁ ସରକାରୀ ପତ୍ର ଦ୍ୱାରା ସୂଚନା ଦିଆଯାଇଥିବା ବେଳେ ଏକାଧିକରୁ ଅଧିକ ବିଭାଗ ଅଧିକାରୀମାନେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପତ୍ରକୁ ଖାତିର ନକରି ଅଭିଯୋଗ ଶୁଣାଣିକୁ ଆସିନଥିଲେ। ଯାହାକି ଅଭିଯୋଗ ଅନୁଯାୟୀ ଉତ୍ତରଦାୟୀରୁ ଅଭିଯୋଗକାରୀମାନେ ଏବଂ ଅଧିକାରୀମାନେ ବଞ୍ଚିତ ରହିବାରୁ ଅତିରିକ୍ତ ଜିଲ୍ଲାପାଳ ଅତିଷ୍ଠ ହୋଇ ଅନୁପସ୍ଥିତ ରହିଥିବା ବିଭାଗୀୟ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରେ ପିପିଲି ଦୟାନଦୀ ଏବଂ ଭାର୍ଗବୀ ନଦୀରୁ ବେଆଇନ ବାଲିଘାଟ ଖୋଲାଯିବା ନେଇ ପିପିଲି ବ୍ଲକ ଅଧ୍ୟକ୍ଷା ଦେବଶ୍ରୀ ନନ୍ଦ, 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, 23 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ମଲ୍ଲିକ ବସୁ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପିପିଲି ତହସିଲଦାର, ପୋଲିସ ବିଭାଗକୁ ଗୁରୁତ୍ୱ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସେହିଭଳି ସାତଶଙ୍ଖ ବଳଙ୍ଗା ପୂର୍ତ୍ତ ସଡ଼କ ନବୀକରଣ କାର୍ଯ୍ୟ ନିମ୍ନମାନର, ଠିକା ସଂସ୍ଥା ମନଇଚ୍ଛାରେ କାର୍ଯ୍ୟ ଏବଂ ବେଆଇନ ଭାବରେ ସାତଶଙ୍ଖ ଡିଷ୍ଟ୍ରିବ୍ୟୁଟାରୀ କେନାଲ ବନ୍ଧ କାଟିବା ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ। ସେହିଭଳି କଣ୍ଟି କୋଠବାଡ଼ି ଅନନ୍ତପୁର ପ୍ରାୟ 20ରୁ ଉର୍ଦ୍ଧ୍ୱ ଭୂମିହୀନମାନେ ଏକତ୍ରିତ ହୋଇ ସେମାନଙ୍କୁ ସରକାରୀ ଜାଗା ପ୍ରଦାନ ନିମନ୍ତେ ଦେଇଛନ୍ତି।
ଆମର ଯେଉଁ ଆଜି ପିପିଲି ବ୍ଲକରେ ଯେଉଁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଆଜି ଯେଉଁ ହେଉଛି, ଆଜି କିଛି ଲୋକ ଆସିଥିଲେ ଯେଉଁମାନେ କି ଘରବାଡ଼ି ବସୁନ୍ଧରା ଯୋଜନାରେ ପାଇବା ପାଇଁ ଦରଖାସ୍ତ କରିଛନ୍ତି। ତେଣୁ ଆମେ ସେଟା ତହସିଲଦାରଙ୍କୁ ଦେଇଛୁ, ସେଗୁଡ଼ା ପ୍ରପରଲି ଏନକ୍ୱାରି କରିବେ, ଯେଉଁମାନେ ଏଲିଜିବଲ୍ ହେଇଛନ୍ତି ତେଣୁ ତାଙ୍କ ନାଁରେ ପଟ୍ଟା କରାଯିବ।
ସାର୍, ମୁଖ୍ୟତଃ ବାଲିଘାଟକୁ ନେଇକି ଗୋଟେ ଅଭିଯୋଗ କରାଯାଇଥିଲା।
ବାଲିଘାଟ ପାଇଁ ଜଣେ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ଆମେ ସେଟାକୁ ମାଇନିଂ ଅଫିସର ତଥା ପୋଲିସ ତଥା ତହସିଲଦାର ତାଙ୍କର ଆମର ଗୋଟେ ଜଏଣ୍ଟ ରେଡ୍ କରିବା ପାଇଁ ତାକୁ ଆମେ ବିଧିବଦ୍ଧ ଇଏ ତାଙ୍କୁ ଡିରେକ୍ସନ୍ ଦେଇଛୁ। ଯଥାଶୀଘ୍ର ସେଗୁଡ଼ାକୁ କେମିତି ରୋକାଯିବ ସେଥିପାଇଁ ପଦକ୍ଷେପ ନେବେ।
ସାର୍, 23 ପ୍ରକାର ପକ୍କା ଶିଳ୍ପ ବର୍ତ୍ତମାନ ବନ୍ଦ ରହିଛି, ତାକୁ ନେଇ 23 ପ୍ରକାର ପକ୍କା ଶିଳ୍ପ ରହିଛି, ତାକୁ ମଧ୍ୟ କାର୍ଯ୍ୟକାରୀ
ନାଇଁ, ସେଇଟା ଠିକ୍ ଅଛି। ତାଙ୍କର ଯେଉଁ ଟର୍ମ ତ ପୁରି ଯାଇଛି, ଯେଉଁ ଆଉଟସୋର୍ସିଂ ଏଜେନ୍ସି ନେଇଥିଲା। ତେଣୁ ତାକୁ ଆମର GMDIC ସେଇଟା ଗଭର୍ଣ୍ଣମେଣ୍ଟକୁ ମୁଭ୍ କରିଛନ୍ତି। ସେଇଟା ଆପ୍ରୁଭାଲ୍ ହେଇକି ଆସିଲା ପରେ ସେଇଟା ପୁଣି ଆରମ୍ଭ ହେଇଯିବ।
ପୁରୀରୁ ଦିବାକର ପ୍ରଧାନଙ୍କ report, the Republic Odisha 24 news.